Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଏମିତି ଗୋଟେ ପ୍ରକାର ଭଲରେ ହିଁ ଅଛୁ। ଆଉ କ'ଣ ବା କହିବି, ଯାହା ସମସ୍ତଙ୍କ ଘରେ ଟିକେ ଟିକେ ପ୍ରୋବ୍ଲେମ୍ ସେମିତି ଦେହ ଥଣ୍ଡା ଖାସ ଏମିତି ତ ଚାଲିଥାଏ ସମସ୍ତଙ୍କର। ମୋର ବି ଥଣ୍ଡା ହେଇଗଲାଣି 15 ଦିନ ଖଣ୍ଡେ, ବିଲକୁଲ କମୁନି, ଯେତେ ମେଡ଼ିସିନ ଖାଇଲେ କମୁନି। ଲାଷ୍ଟକୁ ଏବେ ମୁଁ ମେଡ଼ିସିନ ଖାଇବା ପୁରା ଛାଡ଼ିଦେଲି। ବୋଲେ ଯେବେ କମିବା କଥା କମିବ, ମୁଁ ଆଉ ମେଡ଼ିସିନ ଖାଇବିନି। ଆଉ ସକାଳୁ ଆଜି ଭିଡ଼ିଓ ଆରମ୍ଭ ହେଇଛି, ମାନେ ଏବେ ଟାଇମ୍ ହେଇଛି 7:30 8ଟା। ମୁଁ ଟିଫିନ୍ ବନାଉଥିଲି, 7:30 ବି ହେଇନି, 7ଟା ପାଖାପାଖି। କାହିଁକିନା ମୋତେ ତାପରେ ଗାଧେଇକିରି ପୁଣି ପୂଜା କରିବାକୁ ଯିବାକୁ ଅଛି, ରିୟାର ଏକ୍ଜାମ୍। ଆଉ ଜାଣିଛନ୍ତି ଛୁଆଙ୍କ ଏକ୍ଜାମ୍ ଥିଲେ ଲାଗେ ଯେମିତି ଆମର ଏକ୍ଜାମ୍, ମାନେ ହାତ ଗୋଡ଼ କିଛି ଆଉ ମାନେ କାମ କରୁନି, କେଉଁଟା କ'ଣ କରୁଛି ମୁଁ ଜାଣିପାରୁନି। ସକାଳୁ ଟିଫିନ୍ ବନାଉଛି, ମାନେ ସେ ଟିଫିନ୍ ପାଇଁ ସକାଳୁ ଝଗଡ଼ା ବି ଥରେ ହେଇସାରିଲୁଣି ଆମ ଦୁଇ ଜଣଙ୍କ ଭିତରେ। ରିୟା ତାର ଶୋଇଛି, କାହିଁକିନା ସକାଳୁ ସେ କ୍ଲାସ୍ କରିକିରି ନା ପୁଣି ଶୋଇପଡ଼େ। ମୁଁ ତାକୁ କହେ ମୁଁ 8ଟା ବେଳକୁ ଉଠେଇଦେବି, ତୁ ତ ଶୋଇପଡ଼ 6ଟାରେ, ମୁଁ 8ଟାରେ ଉଠେଇଦେବି, ତୁ ରେଡ଼ି ହେଇକିରି ଯିବୁ। ଆଉ ମୁଁ ତରକାରୀ ସେପଟେ ଫୁଲକୋବି, କ୍ୟାପ୍ସିକମ୍, ଗାଜର, ମାନେ ମଟର, ଆଳୁ ସବୁ ପକେଇକିରି ତରକାରୀ ବସେଇ ଦେଇଛି। ଆଉ ଏପଟେ ଅଟା ଚକଟି ଦେଇଛି, ପରଟା କରିବି। ଆଉ କ'ଣ ପାଇଁ ଝଗଡ଼ା ମୁଁ ପରେ ଆପଣଙ୍କୁ କହୁଛି। ଆଉ ଯେତେ ଯାହା କହିଲେ ବି ନା କେବେ ଆପଣ ଘର ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, କିଛି ନା କିଛି ଗୋଟେ କେଁ ତ ରହିବାଟା ରହିବ। ଆପଣ ଯେତେ ଚେଷ୍ଟା କରିଦିଅନ୍ତୁ। ମୋତେ ଥରେ ଥରେ ବିରକ୍ତ ଲାଗେ, ମୁଁ ତମମାନଙ୍କ ପାଇଁ ନା ମୁଣ୍ଡ ପିଟି ଦେଲେ ବି ତମେ କିଏ କେବେ ଶାନ୍ତି ପାଇବନି, ସବୁବେଳେ କମ୍ପ୍ଲେନ୍ଟା କମ୍ପ୍ଲେନ୍ କରିବ। ଆଜି ମୋ ଗୁଡ଼ିଆର ହିନ୍ଦୀ ଏକ୍ଜାମ୍ ଅଛି। ଏବେ ଟାଇମ୍ ହେଲାଣି 9:25। ତ କହୁଛି 9:30 ପରେ ଯିବା, ଟିକେ ଅପେକ୍ଷା କର ନା, ଟାଇମ୍ ହେଇଯିବ, ଚାଲ ଯିବା ଜଲ୍ଦି। ସେଇଥିପାଇଁ 10ଟାରେ ତା ବେଲ୍ ବାଜିଲେ ହେଇକିରି ମୁଁ ଆସିବି। ହେଲା।
ହେଲେ
ସକ୍ସ ଦୁଇଟା ବାପା ବାହାରେ ପକେଇ ଦେଇକି ଯାଇଛନ୍ତି।
ଯାଇନି।
ଆରେ ଟାଇମ୍ ହେଇନି ମା, କାହିଁ ବ୍ୟସ୍ତ ହଉଛୁ? 9ଟା।
5 ମିନିଟ୍ ଅଛି 9:30 ହବା ପାଇଁ।
ହଁ ଯେ
ଚାଲେ।
9:30ରେ ଘରେ ଗଲେ ବି ବଳିବ ଟାଇମ୍। ଚାଲେ ଚାଲେ କରୁଛି ସେତେବେଳେ ବଡ଼ ଟେନସନ୍। ରିୟାକୁ ଛାଡ଼ିକିରି ଏବେ ଆସୁଛି। ନାଇଁ ଆସିଲେଣି 5 10 15 ମିନିଟ୍ ହେଲାଣି, 10:30 ହେଲାଣି। ଯାଉଛି 10:30ରୁ ଆଜି ରୋଷେଇ ଶୀଘ୍ର କରିଦେବି ଆଉ ଯିବି ଡିସ୍ପେନ୍ସରୀ ଟିକେ ଯିବି। ମାନେ ଯେଉଁ ୱିକନେସ୍ ଇଏ ଲାଗୁଛି ନା, ଡକ୍ଟର କହିଥିଲେ ଗୁରୁବାର ଦିନ ଆସିଲେ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେବି। କିନ୍ତୁ କାଲି ତ ଆଉ ଯାଇ ହେଲାନି ନା, କାଲି ଗଲେ ତ ଆଜି ରିୟାର ଏକ୍ଜାମ୍ ଅଛି, ମୁଁ ସକାଳେ କେତେବେଳେ ଯିବି ବ୍ଲଡ଼ ଦେବା ପାଇଁ, ସକାଳେ ତ କାମ ରହୁଛି। ସେଇଥିପାଇଁ ଆଜି ମୋତେ କହିଲେ ଆଜି ଯେମିତି ହେଲେ ଯାଇକିରି ଲେଖି ଆଣେ, କାଲି ସକାଳେ ଯାଇକିରି ବ୍ଲଡ଼ ଦେଇଦେବା। ନହେଲେ ମୋ ଶୀଘ୍ର ଡେରି। ଆମ ଡିସ୍ପେନ୍ସରୀ ନାଁକୁ ଡିସ୍ପେନ୍ସରୀ, ଡକ୍ଟର ଯେତେବେଳେ ମନ ଇଚ୍ଛା ଆସୁଛନ୍ତି ଯାଉଛନ୍ତି। ସେଦିନ ମୁଁ ଗଲାବେଳକୁ 11:30 ଯାକେ ଡକ୍ଟର ଦେଖାନି। ଆଜି ସେଇଥିପାଇଁ ଭାବୁଛି 11:30 ହେଲେ ହିଁ ଯିବି। ଏବେ ଯାଉଛି, 10:30 ହେଇଛି, ରୋଷେଇବାସ କରିଦେବି, କ୍ୟାରେଜ୍ ପ୍ୟାକ୍ କରିଦେବି, ତାପରେ ଯିବି। ଆଇଲେ କ୍ୟାରେଜ୍ ଦେବାକୁ ଯିବି। ଆଜି ଟିକେ ବାହାରେ ମେଘୁଆ କରୁଛି, ମେଘୁଆ ମେଘୁଆ ମଝିରେ ଆମେ ଠିଆ ହେଇଥିଲୁ ସ୍କୁଲ ଆଗରେ ନା, ଚାହିଁ ଚାହିଁ ଖରା କାଟୁଥିଲା। ଛୁଆ ତ ଭିତରକୁ ପଳେଇଲା, ଆମେ ତ 10ଟା ଆଗେ ଠିଆ ହବୁ ନା। ଆଜି ତାର ହିନ୍ଦୀ ଏକ୍ଜାମ୍ ଅଛି, ତାକୁ ବଡ଼ କଷ୍ଟ। ରାସ୍ତାରେ କହୁଛି ମମି ମୋତେ ଆଜି ଏକ୍ଜାମ୍ ଦବାର ନାହିଁ ନା। ତାକୁ ହିନ୍ଦୀ କହିଲେ ତାକୁ ବଡ଼ କଷ୍ଟ, କହିବ ହିନ୍ଦୀଟା କାହିଁ ପଢ଼ିବ, କ'ଣ କରିବ ହିନ୍ଦୀ। ଯୁଗାଡ଼ ବା ପଛକୁ ଯାଇକିରି ନା ଅନ୍ କରି ହଉନି। ଏବାଟେ ଆର ୱାସିଂ ମେସିନ୍ରେ ଟିକେ ଗଳି ହଉଥିଲା, ଟିକେ ଓସାର ବେଶୀ, ସେବାଟେ ଗଳି ହଉନି। ସେଇଥିପାଇଁ ବାଡ଼ି ଗୋଟେ ଏଠି ରଖିଛି, ସେଇଥିରେ ଅନ୍ ଅଫ୍ କରାହଉଛି। ସେ ପଛକୁ ଯିବ କିଏ ତାହେଲେ? ଆମର ବାହାଘର ନା କ'ଣ ଅଛି ସାଇଡ଼୍ରେ ଦେଇ ଦେଇଛନ୍ତି। ସାଇଡ଼୍ ମାନେ ନୁହଁ, ମାନେ ଏଠି ଆରାବଳି ବୋଲି ଗେଷ୍ଟ ହାଉସ୍ ଅଛି, ସେଇଠି ଦେଇ ଦେଇଛନ୍ତି। କାଲିଠୁ ଏତେ ବିରକ୍ତିଆ, ମାନେ ଛୁଆଙ୍କର ଏକ୍ଜାମ୍ ଅଛି, ଛୁଆ କିଛି ପଢ଼ି ପାରୁନାହାନ୍ତି କାଲିଠୁ। ମାନେ ଡିଜେ ଗୀତ ରାତି ଦିନ ଚାଲିଛି ସେମିତି। ଗୁଡ଼ିଆକୁ ରୁଟି ତରକାରୀ ଦେଲି, ଗୋଟେ ହିଁ ରୁଟି ଖାଇକିରି ଗଲା, ତରକାରୀ ସବୁ ଛାଡ଼ିଦେଲା। ମୁଁ ଜାଣିଛି ସେ ଖାଇବନି। ସକାଳେ ସେଇ ଟିଫିନ୍ ପାଇଁ ଝଗଡ଼ା, ମାନେ ଟିକେ ଇଏ ମୁଁ ଆଳୁ ମଟର କଷିକିରି ରୁଟି ପରଟା କରିବି ବୋଲି ଗଲା ବେଳକୁ ହଜବେଣ୍ଡ ଆଳୁରା କ'ଣ କରିବ? ବୋଲେ ଏମିତି କରିବି। ହେଲେ ଏତେ ପରିବାପତ୍ର ଅଛି, ଉପମା କରୁନୁ? ବୋଲେ ଉପମା ତମେ ସିନା ଖାଇବ, ସେ ଛୁଆ ତ ବିଲକୁଲ ଛୁଇଁବନି ଉପମା। ଆଉ ଘରେ ରହିଲେ ଗୋଟେ କଥା, ଯାହାହେଲେ ଖାଇଦେବ କି ଡେରିରେ ଉଠିବ, ସେ ଭାତ ଡାଇରେକ୍ଟ ଖାଇଦେଉଛି, ଡେରିରେ ଉଠୁଛି ବୋଲିକିରି। ମାନେ ରାତି 2ଟା, 2:30, 3ଟା। କାଲି ମୋତେ ରିଚା କହୁଛି, ମମି, ଗୁଡ଼ିଆ ରାତି 4ଟା ବେଳକୁ ମୋତେ ମେସେଜ୍ କରୁଛି। ମାନେ ସେ ଶୋଉନି ମୋଟେ, ରାତି ସାରା ସେମିତି ପଢ଼ୁଛି। ସକାଳେ ଡେରିରେ ଉଠୁଛି। ଡେରିରେ ଉଠିଲା ପରେ ସେ ଟିଫିନ୍ ଖାଉ ନ ଖାଉ ଭାତ ଡାଇରେକ୍ଟ ଖାଇଦେବ। କିନ୍ତୁ ଏକ୍ଜାମ୍ ଦେଇ ଯାଉଛି ମାନେ କ'ଣ ଖାଇକିରି ତ ଯିବ ଯାହାହେଲେ ବି ନା। ବୋଲେ ତମେ ସିନା ଉପମା ଖାଇବ, ସେ ଛୁଆଟା ଖାଇବନି ଉପମା, କିଛି ଛୁଇଁବନି। ଇଏ ଗୋଟେ ବୋଲେ ହଁ, ଖାଲି ତୁ ତୋ ଛୁଆଙ୍କ କଥା ବୁଝୁଥା, ମୋ କଥା ବୁଝୁନା ତୁ।
ଆଉ ଯାହା କଲେ ବି ହଜବେଣ୍ଡ ମାନଙ୍କର କମ୍ପ୍ଲେନ୍, ଛୁଆଙ୍କର କମ୍ପ୍ଲେନ୍ ଥିବ, ଯେମିତି ହେଲେ କମ୍ପ୍ଲେନ୍ ହେବାଟା ହେବ। ଇଏ ତ କହିବେ ଖାଲି ତ ଛୁଆଙ୍କ କଥା ବୁଝୁ, ଏଇ ଛୁଆର ଏଇଟା ଦରକାର, ତାର ସେଇଟା ଦରକାର, ତୋର ଖାଲି ସବୁବେଳେ ସେଇଟା, ମୋ କଥା ବିଲକୁଲ ଆଉ ବୁଝୁନା। ଆଉ କ'ଣ କରିବ, ସେଇଟା ସବୁ ଘରର ବୋଧେ ସେଇ ଏକା କାହାଣୀ ଥାଏ, ମାନେ କମ୍ପ୍ଲେନ୍ଟା ଶୁଣିବାଟା ଶୁଣିବେ। ଆଜି ରୋଷେଇ ଜଲ୍ଦି ଜଲ୍ଦି କରିଦେଇକିରି କହିଲା ଡିସ୍ପେନ୍ସରୀ ଯିବି ବୋଲିକିରି। ଆଜି ଆମର କରେଣ୍ଟ ନାହିଁ, ମାନେ ଏବେ ଯେଉଁ ଅଛି ନା, ଏଇ 10ଟା ବେଳକୁ ଟିକେ କରେଣ୍ଟ ଥିଲା, ମାନେ 10:30ରୁ 11ଟା, 11:30 ସୁଦ୍ଧା ରହିଲା। 11:30, 11:30ରେ ମୁଁ ଯେତେବେଳେ ବାହାରିକିରି ଡିସ୍ପେନ୍ସରୀ ଗଲି ନା, ଯାଇଛି ଜଷ୍ଟ ଭିତରକୁ ରୁମ୍କୁ ପଶିଛି, ଡକ୍ଟର କରେଣ୍ଟ ଗଲା। ଡକ୍ଟର ଏଠି ବସିକି ବୋଲେ 5 ମିନିଟ୍ ବସିଲି, ଅପେକ୍ଷା କଲି, ନାହିଁ। ତାହେଲେ ଆଜି କରେଣ୍ଟ ରହୁନି, ଆଉ କରେଣ୍ଟ ଆସିଲେ ମୁଁ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେବି, କାହିଁକିନା ଆମର ସେଠି କମ୍ପ୍ୟୁଟରରେ ଫିଡ଼୍ ହେଲେ ଯାଇକିରି ତୁମେ ମେନ୍ ମେଡ଼ିକାଲରେ ଯାଇକିରି ସକାଳୁ ବ୍ଲଡ଼ ଦେବାକୁ ପଡ଼ିବ। ସେ ଲେଖିଦେବି କହିଲା। ମୁଁ ସେଇଥିପାଇଁ ବୋଇଲି ବେକାର, ସେଇଥିପାଇଁ ତରତରରେ ରୋଷେଇ କଲି। ଆଉ ଆଜି ମାନେ ଡାଲି ଯେଉଁ କରିଛି ନା, ପ୍ଲେନ୍ ଡାଲି ସେମିତି ସିଝେଇ ଦେଇଛି, କିନ୍ତୁ ଛୁଙ୍କ କଲାବେଳକୁ ମେଞ୍ଚେ ପିଆଜ, ଅଦା, ରସୁଣ ସବୁ ମାନେ କଷିକିରି, ଟମାଟୋ ଫମାଟୋ କଷିକିରି ସେ ଡାଲିଟା ପକେଇଛି। ମାନେ ଡାଲ ଫ୍ରାଏ ଭଳିଆ ସେଇଟା ଟିକେ ହେବ, ଆଉ ଟେଷ୍ଟ ବି ଟିକେ ଭଲ ଲାଗେ ସେମିତି କଲେ। ଆମେ କ'ଣ କରନ୍ତି, ନର୍ମାଲି ଛୁଙ୍କ କରିଦିଅନ୍ତି ନା, ଯେମିତି ଘିଅ ହଉ କି ତେଲ ହଉ, ସେଥିରେ ଜିରା ଟିକେ, ସୋରିଷ, ମାନେ ସୋରିଷ ଟିକେ, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଏମିତି ଦେଇକିରି। କିନ୍ତୁ ଏମିତି କଲେ ନା ତା ଟେଷ୍ଟ ଟିକେ ବଢ଼ିଯାଏ। ଆଉ ମାନେ ସେଇଟା କହୁଛ ପିଆଜ ମାନେ 2ଟା ଖଣ୍ଡେ ବଡ଼ ପିଆଜ ମୁଁ କାଟିକିରି ଚୁନ ଚୁନ ସେଠିରେ ପକେଇ ଦେଇଛି, ଲଙ୍କା, ଆଉ କଷି ହେଲା ପରେ ଅଦା ରସୁଣ ବି ଛେଚା ଯଦି ଛେଚିକିରି ପକେଇଲେ ବି ଭଲ ଲାଗେ, ମୁଁ ସେଇ ଚପରେ ହିଁ କାଟି ଦେଇଥିଲି। ତାପରେ ଟମାଟୋ 2 3ଟା ବଡ଼ ବଡ଼ ସାଇଜ୍ର ଦେଇଦେଇଛି। ଭଲକିରି କଷି ହେଇକିରି ତେଲ ବାହାରିଲା ପରେ ନା ଡାଲିଟା ସେଥିରେ ପକେଇଦେବି। ଏମିତି କଲେ ଥରେ ଥରେ ଭଲ ଲାଗେ। ରିଚା ବି ଭଲ, ରିଚାକୁ ତ ଯେମିତି ଡାଲି କଲେ ବି ତାକୁ ଭଲ ଲାଗେ। ଆଉ ଇଏ ମୋର ସାନ ଚଣ୍ଡୀ ନା, ଆପଣ ଡାଲିଟାକୁ ଯେତେ ଯାହା କଲେ ସେ ଖାଇବନି। ଖାଲି ଡାଲ ଫ୍ରାଏ ଯେଉଁ ମିକ୍ସଡ ଡାଲିଟା ନା, ବାଟି ସହିତ ହଉ କି ଲିଟି ସହିତ ହଉ, ସେ ସେଇଟା ଖାଇବ। ଆଉ ଯଦି ତଡ଼କା ହେଇଛି, ମାନେ ସେଥିରେ ପଡ଼ିଯାଇଛି ଅଣ୍ଡା ଫଣ୍ଡା ହେଲା, ତାହେଲେ ସେ ଖାଇବ। ଆଜି ଜଲ୍ଦି ରୋଷେଇ କରିଦେଇକିରି ଯିବି, ମାନେ ଡିସ୍ପେନ୍ସରୀ ପାଇଁ ରେଡ଼ି ହେଉଥିଲି। ମାନେ ଏମିତି ହେଲା ଯେ ନା ଆଉ ସେ ମାନେ ମୁଁ ସନ୍ଧ୍ୟାବେଳେ 3ଟା ବେଳକୁ ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି ଏମିତି ଯାଇଥିଲି, ସେ କରେଣ୍ଟ ନାହିଁ, ଆଉ ସେ ମାନେ ହେଇପାରିଲାନି, ସେ ଲେଖିଛି କି ନାହିଁ ବି ମୁଁ ଜାଣିନି। ହଜବେଣ୍ଡ କହିଲେ ହଉ, ମୁଁ ମୋର ଏଠି ଲେଖେଇ ଦେଉଛି। ସେଠି ଆମ ଡକ୍ଟର ଯେଉଁ ପ୍ଲାଣ୍ଟକୁ ଯାଆନ୍ତି, ସେ ସେଇଠି ଲେଖେଇ ଦେଇଥିଲେ।
ଏବେ ମୋ କାମ ସରିଲା, ମୁଁ ଯାଏ ଡିସ୍ପେନ୍ସରୀ ପଳେଇ ଆସେ। 10-15 ମିନିଟ୍ ଭିତରେ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ, ଟାଇମ୍ ହେଇଗଲାଣି 11:35। ଯେତେ ଜଲ୍ଦି କଲେ ବି ଖୁବ୍ ଜଲ୍ଦି କାମଟା ସରୁଛି କି। ରୋଷେଇବାସ କରିକିରି କ୍ୟାରେଜ୍ ବି ପ୍ୟାକ୍ କରିଦେଇଛି।
ଆଉ ଡିସ୍ପେନ୍ସରୀ ଯାଇକିରି ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କାହିଁକିନା ଜାଣିଛନ୍ତି ବିଲକୁଲ ମାନେ କରେଣ୍ଟ ଗଲା, ପଳେଇ ଆସିଲି। ଆସିଲା ପରେ ଟିକେ ଟାଇମ୍ 11:30 ହେଇଛି, ମାନେ 12ଟା ଯାକେ ଟାଇମ୍ ଅଛି, ସେଇଥିପାଇଁ ଟିକେ ପୋଛାପୋଛି କରିଦେଇଥିଲି, ମାନେ ସେଇ ମାଇକ୍ରୋଫାଇବର ଦେଇକି ଧରିକିରି ନା, ଯେମିତି ଏଇ କର୍ଣ୍ଣର ର୍ୟାକ୍ ଫ୍ୟାକ୍ ଆପଣ ଯେତେ ପୋଛନ୍ତୁ ସେ ଡଷ୍ଟ ହେବାଟା ହେଉଛି, ମାନେ ସେଇଥିପାଇଁ 2-3 ଦିନରେ ଥରେ ଥରେ ନ ପୋଛିଲେ ବି ନା ଡଷ୍ଟ ରହେ। ଆଉ ଆଜି ଇଚ୍ଛା ହେଲା ଏଇଥିରେ ଟିକେ ମାନେ କୋନ୍ଟା ଦେଇଦେବି ଟିକେ, ମନେ ବି ପଡ଼େନି କେତେବେଳେ ଏଇଠି ଅଛି ନା, ମୋତେ କୋନ୍ଟା ଦେବାକୁ ମନେ ପଡ଼େନି। ଆଜି ସବୁ କାମ ସରିଲା ତ ମୁଁ କହିଲି ଚାଲ ଦେଇଦେବା, ଦେଖିବାକୁ ଭଲ ଲାଗେ ଟିକେ ଟାଇମ୍, ମାନେ ଏମିତି ଦେଖିବାକୁ ନା ବହୁତ ସୁନ୍ଦର ଲାଗେ, ମାନେ ଟିକେ ଟାଇମ୍ ପାସ୍। ୟାର ବାସ୍ନା ନାହିଁ, ମେନ୍ କଥା ହେଲା ଏଇ କୋନ୍ଟା ଯଦି ଝୁଣା ବାସ୍ନା ହୁଅନ୍ତା କି କ'ଣ, ତାହେଲେ ଟିକେ ଭଲ ଲାଗନ୍ତା, ଘର ସାରା ବାସ୍ନାଟା ଖେଳନ୍ତା। କିନ୍ତୁ ଏଇ ଯେଉଁ କୋନ୍ ଯାକ ନା ବିଲକୁଲ ବାସ୍ନା ନାହିଁ, ମାନେ ବିଲକୁଲ ନାହିଁ। ଥରେ ଥରେ ତ ସ୍ମେଲ୍ ହୁଏ ଗୋଟେ ଅଜୀବ ପ୍ରକାର, କିନ୍ତୁ ଏଇ ମାନେ ଯେଉଁ ଇଏଟା ଆସୁଛି ନା, ସେଇଟା ହିଁ ଦେଖିବାକୁ ଟିକେ ଭଲ ଲାଗେ।
कैसा गया एग्जाम? ठीक है। अच्छा, हिंदी के लिए बहुत टेंशन बच्चों को।
ଆଜି ମୋର ଟାଇମ୍ ହେଲାଣି 3:20। ଏବେ କପଡ଼ା ଶୁଖିବାକୁ ଯାଉଛି। ଆଜି ଆମର କରେଣ୍ଟ ନଥିଲା, ମାନେ ୱାସିଂ ମେସିନ୍ ମୁଁ ରିୟାକୁ ସ୍କୁଲରୁ ଛାଡ଼ିକିରି ଆସିକିରି ଲଗେଇଲି 10ଟା 5-10 ବେଳକୁ। କରେଣ୍ଟ ଗଲା, ଏବେ ଜଷ୍ଟ କରେଣ୍ଟ ଆସିଲାକୁ ଏଇଟା ସରିଲା। ଏବେ ଶୁଖାଏ, ଯେତେବେଳେ ଶୁଖିବ ଆଉ କ'ଣ କରିବି, ଖରା ହେଉଛି ଶୁଖିଯିବ। ଖରା ଦିନରେ ଆଉ କ'ଣ ଭାବିଲି ଶୁଖେଇଦେବି, ଆଉ ରିୟାକୁ ଆଣିଯିବା ଆଗରୁ କପଡ଼ା ଫପଡ଼ା ରଖିକିରି ଯିବି। ତାର ଆଜି ହିନ୍ଦୀ କହୁଥିଲି ନା ଏକ୍ଜାମ୍ ଅଛି, ଯାହା ହଉ ଭଲ ହେଇଛି କହୁଛି। ଗୋଟେ ଦିନ ଗୋଟେ ଦୁଇଟା ଡାଉଟ୍ ଅଛି ଟିକେ, ଗୋଟେ ମାର୍କ ବାଲା। ତାକୁ ହିନ୍ଦୀଟା ନା ବିଲକୁଲ ପସନ୍ଦ ନାହିଁ। ଆଉ ରିୟାକୁ ସ୍କୁଲକୁ ଆଣିଗଲି ନା, ମୁଁ ଖାଲି ତା ମାନେ ଗେଟ୍ ପାଖକୁ ଅନଉଥାଏ, ତା ଚେହେରା ଦେଖିବି କେମିତି ହେଇଛି। କାହିଁକିନା ମୁହଁ ଦେଖିକିରି ଜାଣି ହୁଏ ଯେ ହଁ ଭଲ ହେଇଛି କି ଖରାପ ହେଇଛି। ସମସ୍ତେ ଦେଖିବ, ମା ବାପା ହେଲା ମାନେ ନିଶ୍ଚୟ ଜାଣିପାରନ୍ତି ମୋ ଆଜି କ'ଣ ହେଇଛି। ମୁହଁ ମାନେ ମୁହଁରେ ଖୁସି ଅଛି ତ ହଁ ଠିକ୍ ଅଛି ଏକ୍ଜାମ୍, ମାନେ ପଚାରିବା ବି ଦରକାର ନାହିଁ, ହଁ ଏକ୍ଜାମ୍ ଭଲ ହେଇଛି, ଛୁଆ ଖୁସିରେ ଅଛି। ଆଉ ଯଦି ମୁହଁ ଶୁଖିଯାଇଛି ତାହେଲେ ଲାଗେ ଯେ ହଁ ଛୁଆ ମାନେ ଟିକେ ଭଲ ହେଇନଥିବ ଏକ୍ଜାମ୍। ସୋସିଆଲ୍ ଦିନ ମାନେ ତାର ଟିକେ ମାନେ ଦୁଇଟା କୋଶ୍ଚିନ୍ ଖଣ୍ଡେ ତାର ଡାଉଟ୍ ଅଛି, ନହେଲେ ଆଉ ସବୁ 1 ମାର୍କ ବାଲା ଦୁଇଟା କୋଶ୍ଚିନ୍ କହୁଛି ମମି ମୋର ଡାଉଟ୍ ଅଛି ଟିକେ। ସେଇଥିପାଇଁ ତା ମନଟା ଟିକେ ମାନେ ଇଏ ଥିଲା, ଟେନସନ୍ ଥିଲା ବି ସୋସିଆଲ୍ ପାଇଁ। କିନ୍ତୁ ଆଜି ହିନ୍ଦୀ କହିଲା ଭଲ ହେଇଛି ବୋଲିକିରି, ସେଇଥିପାଇଁ ଟିକେ ଟେନସନ୍ ଫ୍ରି, ହଁ ଠିକ୍ ଅଛି ହିନ୍ଦୀ। ଆଉ ତାପରେ ଏବେ 10 ଦିନ ଛୁଟି, ମାନେ ମଝିରେ ଗ୍ୟାପ୍ ଅଛି, ସେ ବିଲକୁଲ ଆଜି ହିଁ ଆରମ୍ଭ କରିଦେଲା ଗୋଟେ ମାନେ ଡ୍ରଇଂ କରିବା। ମାନେ ଉପରେ ଗୋଟେ ପ୍ଲାଏ ପଡ଼ିଥିଲା ମଝିରେ, ମାନେ କଟେଇକିରି ଅଣା ହେଇଥିଲା, ଗୋଟେ ଛୋଟ 4 ଇଞ୍ଚ ଖଣ୍ଡର ଲମ୍ବା ମାନେ ଓସାରର ଲମ୍ବା ପ୍ଲାଏଟେ ଥିଲା, ସେଇଟା ଜୋତା ଷ୍ଟାଣ୍ଡ ଉପରେ ଥିଲା। ଆଜି ମୋତେ ମାନେ ସନ୍ଧ୍ୟାବେଳେ ମମି ଏଇଟା କାଢ଼ିଦେଲୁ, କାଢ଼ିଲା ପରେ ତାକୁ ପୋଛାପୋଛି କରିକିରି ସଫା କରିକିରି ମାନେ ସେଠି ଆରମ୍ଭ କରିଦେଲା ଡ୍ରଇଂ କରିବା। ମାନେ ତାର ହେଲା ଟାଇମ୍ ପାସ୍, ସିନଚାନ୍ ଦେଖିବ ଆଉ ଡ୍ରଇଂ କରିବ। ସନ୍ଧ୍ୟାବେଳେ ଟିକେ ମୁଢ଼ି ଗରମ କରିଛି ଆଉ ଚା ବସେଇଛି। ମୋତେ ଆଜି କାହିଁ ଚା ମୁଢ଼ି ଖାଇବାକୁ ଇଚ୍ଛା ହେଲା, ମାନେ ମୁଢ଼ିରେ ଚା ପକେଇକିରି ପିଇଲେ ଟିକେ, ମାନେ ସରି ଚାହାରେ ମୁଢ଼ି ପକେଇକିରି ଉପରେ ଟିକେ ଟିକେ ପିଇଲେ ଟିକେ ଭଲ ଲାଗେ ନା ମଝି ମଝିରେ, ମୋତେ ସେମିତି ଇଚ୍ଛା ହେଲା, ସେଇଥିପାଇଁ ମୁଢ଼ି ଗରମ କଲି। କାହିଁକିନା ମୁଢ଼ି ଆମେ ଯେଉଁ ଜୁନ୍ରେ ଯାଇଥିଲୁ ଗାଁକୁ ନା, ସେତେବେଳେ ଅଣା ହେଇଛି, ମାନେ ସେ ନରମ ହେଇଗଲାଣି, ଓଭେନରେ ଦେଇଦେଲେ ନା କ୍ରିସ୍ପି ହେଇଯାଏ, ପୁଣି ଫ୍ରେଶ୍ ହେଇଯାଏ। ଓଭେନରେ ଯଦି ଗୋଟେ ମିନିଟ୍ ଦେଇଦେବେ ନା ଫ୍ରେଶ୍ ହେଇଯିବ। ତାପରେ ମାନେ ଚାରେ ପକେଇକିରି ଖାଆନ୍ତୁ, କ୍ଷୀରରେ ପକାନ୍ତୁ, ଯାହା କରନ୍ତୁ, ସେଇଟା ଭଲ ଲାଗେ ଖାଇବା ପାଇଁ। ଆଉ ସେ ସାରିକିରି ପଳେଇ ମାନେ ସନ୍ଧ୍ୟା ଦେଇକିରି ବି ଚା ପିଇଲି, ତାପରେ ସନ୍ଧ୍ୟା ଦେଇଗଲି। ଆସିଲା ପରେ ବାସନପତ୍ର ଟିକେ ଯାହା ଅଛି ଲଗାଲଗି କରିଦେବି। ଆଉ ସନ୍ଧ୍ୟାବେଳେ ଖାଲି ରିୟା ପାଇଁ ଯାହା ରୋଷେଇ, ଆମେ ତ ଖାଉନୁ। ଆଉ ଏବେ ଭାବୁଛି ଖରାଦିନ ଆଇଲାଣି ନା, ମାନେ ସନ୍ଧ୍ୟାବେଳେ 5:30 6 ଯେଉଁ ହଜବେଣ୍ଡ ଆସିବେ ନା, 6ଟା ସୁଦ୍ଧା ଯାହାହେଲେ ଟିକେ ହାଲକା ଫୁଲକା କରିକିରି ନା ନ ଖାଇଲେ ମାନେ ସକାଳ ବେଳକୁ ନା ବହୁତ ଜୋରେ ଭୋକ ଲାଗିବ। କାହିଁକି ଖରାଦିନ ଆଇଲାଣି, ଦିନ ବଡ଼ ଯାହା ହେଲେ ବି, ଆଉ ଖରାଦିନ ଦେଖିବେ ଟିକେ ବେଶୀ ଭୋକ ଲାଗେ। ମୋତେ ତ ଖରାଦିନ ପଖାଳ ଖାଇବାକୁ ବହୁତ ଇଚ୍ଛା ହୁଏ। ରାତିରେ ବି ମୋତେ କହିଲେ ମୁଁ ପଖାଳ ଖାଇଦେବି ପୋଡ଼ାପୋଡ଼ି କରିକିରି, କିନ୍ତୁ ହଜବେଣ୍ଡ ନା ଭଲ ପାଆନ୍ତିନି। ମୋତେ ଖରାଦିନ ପଖାଳ ମୁଁ କରିବି, କିନ୍ତୁ ସେ କହିବେ ନା ମୁଁ ଖାଇବିନି ପଖାଳ, ଏଇରା ପଖାଳ ଖାଇକିରି ଗୋଟେ ଶୋଇବ ନା, ପେଟ ପୁରା ହେଭି ହେଭି ଲାଗିବ। ସେ ଏତେ ଭଲ ପାଇବେନି। ବାଇଚାନ୍ସ କେବେ କେମିତି ମାନେ ଖରାବେଳେ ଖାଇଦେବେ, କିନ୍ତୁ ରାତିରେ ଭଲ ପାଆନ୍ତିନି। ଆଉ ଖରାବେଳେ ଟାଇମ୍ ବି କାହିଁ, ଖରାବେଳେ ତ ଡେଲି ଡ୍ୟୁଟି ଯାଉଛନ୍ତି ନା। ମୁଁ କ'ଣ ଖରାବେଳେ ଯେମିତି ହେଲେ ଗରମ ହେବ, ରୁଟି ହେବ, ରାତିରେ ସେଥିପାଇଁ ଭାବେ ଥରେ ଥରେ ପଖାଳ ପାଇଁ। ଆଉ ଏବେ ତ ରାତିରେ ଖାଉନାହାନ୍ତି, ମାନେ ସେ ପଖାଳ ବି ଆଉ ହେବନି। ଆଉ ମୁଁ କାମ ସାରି ଦେଇଛି ସବୁ, ଯାହା ଯେମିତି ମାନେ ସନ୍ଧ୍ୟାବେଳ ସନ୍ଧ୍ୟା କାମଟା ସାରିଦେଲି। ସାରିକିରି ମାନେ ରିୟା ତାର ଦେଖିବେ ପେଣ୍ଟିଂରେ ଲାଗି ପଡ଼ିଛି, ସେ ତାର ପୁରା ଜୋରସୋରରେ। ଆଉ ଥରେ ଉପରେ କ'ଣ ଟିସୁ ଦେଲୁ ନା କ'ଣ? ଆଉ ରିୟାର ପେଣ୍ଟିଂ କାଲି ସୁଦ୍ଧା ସରିଯିବ, ମାନେ ତାର ଦିନ ସକାଳ ବେଳକୁ ମୁଁ ଉଠିଲା ବେଳକୁ ନା ପେଣ୍ଟିଂଟା ସେମିତି ଥୁଆ ହେଇଛି। ମେନ୍ କଥା ହେଲା ସେ ପ୍ଲାଏଟା ବହୁତ ପୁରୁଣା ନା, ଉପରୁ ଏମିତି ଛିଲକା ଏମିତି ବାହାରିଲା ପିସ୍ ପିସ୍, ଯେତେବେଳେ ପେଣ୍ଟ କରିଦେଲା ଫାଷ୍ଟକିରି, ରାତିରେ ଆସିକିରି ମୋତେ କହିଲା ମମି ଏଇଟା ବାହାରି ଯାଉଛି। ପୁଣି ତାକୁ ମୁଁ ଛୁରୀ ଧରିକିରି ସବୁ କାଢ଼ିଦେଲି। କାଢ଼ିଲା ପରେ ପୁଣି ଆଉ ଥରେ ସେ କଲର୍ କରିକିରି ମାନେ ସେଇଟା ଟିସୁ ପେପର୍ ଲଗେଇକିରି ତା ଉପରେ କଲର୍ କଲା ସେ ରାତିରେ, ଆଉ ଶୁଖିଲା ପରେ ଯାଇକିରି ତାର ଯାହା ଡ୍ରଇଂ ପେଣ୍ଟିଂ ଯାହା କରିବା କଥା କଲା। ମୁଁ କାଲି ସେଇଟା ଆପଣମାନଙ୍କ କାଲିର ଭିଡ଼ିଓରେ ନିଶ୍ଚୟ ସେୟାର କରିଦେବି। କରି ତ ସାରିଲା ତାର ଦିନ ସକାଳ ବେଳକୁ। ଆଉ ମୁଁ ଏବେ କାମ ସରିଲା, ହଜବେଣ୍ଡ ଟିଭି ଦେଖୁଛନ୍ତି, ମୁଁ ମୋର ପଳେଇ ଆସିଲି। କପଡ଼ା ଯେଉଁ ଲେଟ୍ରେ ଶୁଖେଇଥିଲି, ଲେଟ୍ରେ ଆଣିଛି, ଆଉ ତାକୁ ଏବେ ଟିକେ ଫୋଲ୍ଡ କରିଦିଏ। ବେଡ଼୍ ଉପରେ ପଡ଼ିଥିଲେ ହଜବେଣ୍ଡଙ୍କର ମାନେ ଦେଖିଦେଲେ ପୁଣି ଚିଡ଼ିବେ, ଏମିତି ପଡ଼ିଛି ବେଡ଼୍ ଉପରେ, ଶୋଇବା ପାଇଁ ଜାଗା ନାହିଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ଲାଗୁଛି ମୋର ଏକ୍ଜାମ୍ ସରିଲା, ଆଉ ଗୋଟେ ଏକ୍ଜାମ୍ ଅଛି ମାର୍ଚ୍ଚ 10ରେ, ବହୁତ ଦିନ ଗ୍ୟାପ୍ ଅଛି ସେଇ ଭିତରେ। ଆଉ ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି।